ଆଜିଠୁ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ନିବେଶ ପାଇଁ ଓଡ଼ିଶାରେ ଶିଳ୍ପ ହସ୍ତି। America, Germany, Australia, Singapore, Malaysia, Belarus, UK ଭଳି 16ଟି ଦେଶର ପ୍ରତିନିଧି ଜନତା ମଇଦାନର ଶିଳ୍ପ ସମ୍ମିଳନୀରେ ସାମିଲ ହେବେ। ବଡ଼ ବଡ଼ ବିଜନେସ୍ ଟାଇକୁନ୍ ଏଲେନ୍ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ, କରଣ ଅଦାନୀ, ଟିଭି ନରେନ୍ଦ୍ରନ ଏହି ସମ୍ମିଳନୀରେ ସାମିଲ ହେବେ, ଯାହା ଉତ୍କର୍ଷ ଓଡ଼ିଶାକୁ ବୁଷ୍ଟର ଡୋଜ୍ ଦେବ ବୋଲି କୁହାଯାଉଛି। ଉତ୍କର୍ଷ ଓଡ଼ିଶାରେ 100ରୁ ଅଧିକ ଶିଳ୍ପପତିଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିବା ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଶିଳ୍ପ, IT, ଖାଦ୍ୟ ପ୍ରକ୍ରିୟାକରଣ, ପେଟ୍ରୋକେମିକାଲ୍ସ, ଏମ୍ଏସ୍ଏମ୍ଇ ସେକ୍ଟରରେ ନିବେଶ ପାଇଁ ନିବେଶକାରୀଙ୍କ ସହିତ ଆଲୋଚନା କରି ଆଗକୁ ବଢ଼ିବେ ସରକାର। ଓଡ଼ିଶାରେ ନିବେଶ ପାଇଁ କେମିତି ବାତାବରଣ ରହିଛି, ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ମାଧ୍ୟମରେ ସବୁକିଛି ଅନୁମୋଦନ ମିଳିଛି, ସେ ସବୁ ଶିଳ୍ପପତିଙ୍କୁ ଜଣାଇ ଆକୃଷ୍ଟ କରିବେ। ଉତ୍କର୍ଷ ଓଡ଼ିଶା ପାଇଁ 5 ଲକ୍ଷ କୋଟି ଟଙ୍କାର ଆଶା ରଖାଯାଇଥିଲା, କିନ୍ତୁ ତାର 3 ଗୁଣା ଅଧିକ ହେବ ବୋଲି ଆହୁରି ଆଶା ବଢ଼ିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଇଏ ଯେଉଁ ଆମର ଇନଭେଷ୍ଟର୍ସ ମିଟ୍ ଆରମ୍ଭ ହେବା ପାଇଁ ଯାଉଛି, ଶିଳ୍ପର ମହାକୁମ୍ଭ, ଏଠି କିଭଳି ଭାବରେ ଇନଭେଷ୍ଟମେଣ୍ଟ ଆସିବ ଏବଂ କରିବ, ସେଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶାକୁ ଯଶସ୍ୱୀ କରାଇବା ପାଇଁ। ଆମେ ଯେଉଁଥିରେ ଇଏ ରୋଡ୍ ଶୋ କରିଥିଲୁ ଏବଂ ଏବେ କନକ୍ଲେଭ୍ କରିବା ପାଇଁ ଯାଉଛୁ, ୟା ପୂର୍ବରୁ ହିଁ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ମଧ୍ୟ ଅନୁମୋଦନ ଆମେ HLCA ମାଧ୍ୟମରେ କରିସାରିଛୁ। ଇଏ ବି ଗୋଟେ ପ୍ରମାଣ ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆଜି ବହୁତ ବଢ଼ୁଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁ ପ୍ରକାରର ଉତ୍ସାହ ଅଛି ବିଦେଶରୁ, ଦେଶ ଭିତରୁ ଏବଂ ଓଡ଼ିଶାର ବି ଯେଉଁମାନେ ସବୁ ଇନଭେଷ୍ଟର୍ସ ଅଛନ୍ତି, ସେମାନେ ସମସ୍ତେ ଗୋଟାଏ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆସିବା ଦ୍ୱାରା ଯେଉଁ ଉତ୍ସାହ ବଢ଼ୁଛି, ସେ ଯେଭଳି ଭାବରେ ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟ କହିଥିଲେ ଏବଂ ଭାରତ ଯେତେବେଳେ ବିକଶିତ ହେବ, ମୁଖ୍ୟ ଦାୟିତ୍ୱ ନେବ ଓଡ଼ିଶା, ଯିଏକି ଗ୍ରୋଥ୍ ଇଞ୍ଜିନ୍ ହିସାବରେ, ତାହା ବାସ୍ତବ ରୂପ ନେବା ପାଇଁ ଯାଉଛି, ଯେଉଁଟାକି ଆଉ କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଉତ୍କର୍ଷ ଓଡ଼ିଶାକୁ ସେ ସମ୍ପୂର୍ଣ୍ଣ ଭାବରେ ଯଶସ୍ୱୀ କରାଇବା ପାଇଁ, ସଫଳ ରୂପାୟନ କରିବା ପାଇଁ ନିଶ୍ଚିତ ଭାବରେ ଯେଉଁ ଆମେ 5 ଲକ୍ଷ କୋଟି ଟଙ୍କାର ଗୋଟେ ଆଶା ରଖିଥିଲୁ, ତାହାର 3 ଗୁଣାରୁ ଅଧିକ ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ସମସ୍ତଙ୍କର ଭିତରେ ପ୍ରତିଯୋଗିତା ଚାଲିଛି। ସମସ୍ତେ ଓଡ଼ିଶାକୁ ଏକ ମୁଖ୍ୟ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ଯେଉଁ ଆଜି ଦେଖିବା ପାଇଁ ଯେଉଁ ଗୋଟେ ଆଜି ପରିବେଶ ତିଆରି ହେଉଛି, ସେ ପରିବେଶରେ ସମସ୍ତେ ସାମିଲ ହେବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଏଇ ଯେଉଁ ଶିଳ୍ପର ହବ୍ ହେବା ପାଇଁ ଯାଉଛି, ଏଥିରେ ଶିଳ୍ପର ବିପ୍ଳବ ତିଆରି ହେବ, ଏ ପ୍ରକାରର ଦୃଢ଼ ଆଶା ଅଛି।